କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ଯେହେତୁ ବାପା କହିଛନ୍ତି ତତେ ଏଠି ରହିବା ପାଇଁ, ତେଣୁ ତୁ ଏଠି ରହିଲେ ଏଠି କାହାର ବି କିଛି ଅସୁବିଧା ନାହିଁ ନା କ'ଣ? ସେ ଠିକ୍ କହିଲି ନା?
ଯୋଉଟା ଆପଣ ଠିକ୍ ଭାବୁଛନ୍ତି ସେଇଆ କରନ୍ତୁ।
ଆଚ୍ଛା ରାହୁଲ, ତମ ଲଗେଜ ପତ୍ର ସବୁ କୋଉଠି ଅଛି?
ମୋ ସାମାନ ପତ୍ର ବାହାର ଗାଡ଼ିରେ ଅଛି, ମୁଁ ନେଇ ଆସୁଛି।
ଆଉ ଗାଡ଼ିରେ? ଆଉ ତମେ ଏକୁଟିଆ କାହିଁକି ଯିବ? ଚାଲ ତମର ଯିବା, ମିଶିକି ନେଇ ଆସିବା ଆଉ କ'ଣ।
ମୁଁ ଆଉ ଆସୁ ରାତି ପାଇଁ ଖାଇବା ତିଆରି କରିବାକୁ ଯାଉଛୁ। ଆସୁ, ଚାଲ।
ପୂଜା, ତୁ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ।
ଆସୁ ଆସୁ, ପୁରା ଚମତ୍କାର ହେଇଗଲା। ମାନେ ଏମିତି ଚମତ୍କାର ହବ ମୁଁ କେବେ ବି ବିଲିଭ୍ କରିନଥିଲି। ଓ ମାଇ ଗଡ୍, ଆମେ ମାଲିକାଣୀ ଚାକରାଣୀ ହେଇଥିଲେ ଯେତିକି ଦୁଃଖ ନ ଲାଗୁଛି, ପୂଜାର ଅବସ୍ଥା ଦେଖି ମୋତେ ତ ବହୁତ ମଜା ଆସୁଛି। ଆରେ ଏମିତି ଗୋଟେ ଦିନ ଆସିବ ବୋଲି ମୁଁ ତ କେବେ ଭାବି ବି ନଥିଲି। ପୂଜାର ପୁରୁଣା ପ୍ରେମିକ ଆସି ଏ ଘରେ ପୁଣି ଥରେ ପହଞ୍ଚିବ, ସେ କଥା ତ ମୁଁ ବିଶ୍ୱାସ ବି କରିପାରୁନି। କିନ୍ତୁ it's true. ହଁ, ମୁଁ ଜମା ବିଶ୍ୱାସ ହିଁ କରିପାରୁନି। ଆସୁ, ସବୁଠୁ ବଡ଼ କଥା ହେଲା ଶିବ ଚାହିଁଲେ ବି ରାହୁଲ କିଛି ବି କରିପାରିବନି, କାରଣ ସିଏ ବି ଗୋଟେ ସାଧାରଣ ପିଲା ହେଇକି ନାହିଁ। ଚିଫ୍ ମିନିଷ୍ଟରଙ୍କ ପୁଅ ଯେଉଁ କମ୍ପାନୀ ତିଆରି କରିଛି, ସେ କମ୍ପାନୀର ସିଇଓ, ମାନେ ଚିଫ୍ ଅପରେଟିଂ ଅଫିସର ହେଲା। ଆଉ ତାଠୁ ଆହୁରି ମଜାଦାର କଥା ହେଲା, ଚିଫ୍ ମିନିଷ୍ଟରଙ୍କ ପୁଅ ରାହୁଲକୁ ଯେଉଁ କମ୍ପାନୀ ଏଠି ସେଟଅପ୍ କରିବା ପାଇଁ ପଠେଇଛି, ସେଥିରେ ତୋ ବାବା ମାନେ ଜମିଦାର ବାବୁ ସାହାଯ୍ୟ କରିବେ। ଆଉ ସେ କମ୍ପାନୀ ସେଟଅପ୍ ରେଡ଼ି ନହେଲା ପର୍ଯ୍ୟନ୍ତ ରାହୁଲ ଏଇ ଘରେ ଶିବ ଆଉ ପୂଜାର ଆଖି ସାମ୍ନାରେ ରହିବ।
ମମ୍, ତମେ କ'ଣ କହିବାକୁ ଚାହୁଁଛ ସେଟା ସିଧା ସିଧା କହୁନ କ'ଣ ପାଇଁ?
ଆରେ ଏଥିରେ ସିଧା କହିବାର କ'ଣ ଅଛି? କଥା ତ ପୁରା ପରିଷ୍କାର ଜଣାପଡ଼ୁଛି। ରାହୁଲ ପାଇଁ ଏଇ ଘରେ ବର୍ତ୍ତମାନ ପୂଜା ଶିବ ଭିତରେ ଡିଷ୍ଟର୍ବାନ୍ସ ଆରମ୍ଭ ହେବାକୁ ଯାଉଛି। ସେ ଦୁଇ ଜଣ ଯାକ ଏକାଠି ହେଇଯାଉଥିଲେ ବୋଲି ଆମେ ତାଙ୍କର କିଛି କରିପାରୁନଥିଲେ, କିନ୍ତୁ ଯେଉଁ କାମ ଆମେ କରିପାରିନଥିଲେ ସେ କାମ ଏବେ ରାହୁଲ କରିବ। ବୁଝିଲୁ?
ମମ୍, ସେମିତି କିଛି ବି ହବନି, କାହିଁକି ନା ପୂଜା ଆଉ ଶିବ ଦୁହେଁ ଦୁହେଁଙ୍କୁ ନିଜଠୁ ବି ଅଧିକା ଭରସା କରନ୍ତି, ଆଉ ରାହୁଲ ଚାହିଁଲେ ବି ସେମାନଙ୍କୁ କେବେ ବି ପରସ୍ପର ଠାରୁ ଅଲଗା କରିପାରିବନି। ଆଉ ତମେ କ'ଣ ରାହୁଲ କଥା ଶୁଣିପାରିଲନି? ସେ କ'ଣ କହିଲା? ସେ ସବୁ ପୁରୁଣା କଥାକୁ ଭୁଲି ସାରିଛି, ଆଉ ସିଏ ଏଠିକି କେବଳ ଚିଫ୍ ମିନିଷ୍ଟରଙ୍କ ପୁଅର କମ୍ପାନୀର ସେଟଅପ୍ ତିଆରି କରିବାକୁ ଏଠିକି ଆସିଛି, ତାଠୁ ଅଧିକା ଆଉ କିଛି ବି ନୁହଁ।
ଆସୁ, ତୋର କେତେ ଦିନ ପରେ ମୁଣ୍ଡରେ ବୁଦ୍ଧି ଶୁଦ୍ଧି ଟିକେ ହବ। ଆରେ ସିଏ ସେମିତି କହିବା କେବଳ ଗୋଟେ ବାହାନା। ମୋତେ ଗୋଟେ କଥା କହ ତ, କିଏ କେବେ ତାର ପୁରୁଣା ପ୍ରେମକୁ ଭୁଲି ଯାଇପାରେ? ତୁ କ'ଣ ଅକ୍ଷୟକୁ ପୁରାପୁରି ଭୁଲିଗଲୁଣି? ହଁ, ଭୁଲିଗଲୁଣି ନାହିଁ ନା? ବାସ୍ ଠିକ୍ ସେମିତି ଶତ୍ରୁତାର ହାତ ନ ବଢ଼େଇ ମିଠା ମିଠା କଥା କହି କଳେ ବଳେ କୌଶଳେ ଶିବ ଠାରୁ ସେ ପୂଜାକୁ ଛଡ଼େଇ ନେଇ ଶିବ ଉପରେ ପ୍ରତିଶୋଧ ନେବ। ସେଥିପାଇଁ ସେ ଆସିଛି ଏଠିକି। ଆଉ ତା ଛଡ଼ା ସତକୁ ସତ ଯଦି ସେ ପୁରୁଣା କଥା ଭୁଲି ଯାଇଥାଏ, ଆମେ ଦୁଇ ଜଣ ଏଠି କ'ଣ କରୁଛେ, କାହିଁକି ଅଛେ? ତାକୁ ମନେ ପକେଇଦେବ ନା? ହୁଁ, ଶିବ ଆଉ ପୂଜା ଭିତରେ ରାହୁଲ ଗୋଟେ ବଡ଼ ଧୂମକେତୁ ସାଜିବ। ଆସୁ, ରାହୁଲ ଯଦି କିଛି ନ କରେ ତାହେଲେ ରାହୁଲ ଦ୍ୱାରା ଆମେ କାମ କରିବା, ମାନେ ତା କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟେଇବା ଆମେ। ଏ ଘର, ଏ ସମ୍ପତ୍ତି ଆଉ ଏ କ୍ଷମତା ଆଉ ଏ ଘରର ଲୋକମାନେ ମୋ ହାତ ମୁଠାରେ ଯେଉଁ ନାହାନ୍ତି ବୋଲି ମୁଁ ଭାବୁଥିଲି, ଆଉ ଆମ ସ୍ୱପ୍ନ ଯେଉଁ ଭାଙ୍ଗି ଯାଇଥିଲା ବୋଲି ମୁଁ ଭାବୁଥିଲି, ଏବେ ସେ ସ୍ୱପ୍ନ ପୂରା ହେବାର ବାଟ ମୋତେ ଜଳ ଜଳ ହେଇକି ଦିଶିଲାଣି। ରାହୁଲ ପୂଜାକୁ ନେଇକି ଏଠୁ ଚାଲିଯିବ, ଆଉ ତୁ ହିଁ ଶିବକୁ ବାହାବୁ ଆଉ ଏଇ ଘରେ ରହିବୁ। ଏ ରାସ୍ତା ଧୀରେ ଧୀରେ ପରିଷ୍କାର ହେଇ ହେଇ ଯାଉଛି ଆସୁ, ବାସ୍ ଆଉ କିଛି ଦିନର ଅପେକ୍ଷା।
ମମ୍, ତମେ ସତ କହୁଛ? ଆମର ଏଇ ସ୍ୱପ୍ନ ସତରେ ପୁରା ହବ?
ହଁ ଆସୁ, ଆମ ସ୍ୱପ୍ନ ସବୁ କିଛି ପୂରା ହବ। ଆମେ ମାଲିକାଣୀ ହେଇ ଏ ଘରର ସମସ୍ତଙ୍କୁ ପୁଣି ଥରେ ନଚେଇବା ଆସୁ, ଆଉ ଏମାନେ ସମସ୍ତେ ଆମ ହାତ ମୁଠାରେ ରହିକି ନାଚିବେ।
ମୁଁ ଭାବିଲି ଆଜି ଭଳି ଦିନରେ ଖାଲି ହାତରେ ଆସିବାଟା ଠିକ୍ ନୁହଁ, ସେଥିପାଇଁ ସମସ୍ତ ପାଇଁ ଗିଫ୍ଟ ନେଇ ଆସିଲି। କିନ୍ତୁ ଗିଫ୍ଟ ନେବା ପାଇଁ କେହି ମନା କରିବେନି, ତା ନହେଲେ ମୁଁ ଏଠି ରହିବିନି କହିଦେଉଛି।
ଆରେ ଆରେ, ତାହେଲେ ତ ଆମକୁ ତମ ଗିଫ୍ଟ ନେବାକୁ ହିଁ ପଡ଼ିବ ନା କ'ଣ?
ଲୋପା ଆଣ୍ଟି, ଅର୍ଚ୍ଚନା ନାନୀ ଆଉ ପୂଜା, ତମ ତିନି ଜଣ ପାଇଁ ତମର ଫେଭରେଟ୍ କଲର୍ ମୁଁ ଶାଢ଼ୀ ନେଇକି ଆସିଛି। ଭାବୁଛି ତମ ତିନି ଜଣଙ୍କୁ ନିହାତି ସେ ଶାଢ଼ୀ ପସନ୍ଦ ଆସିବ।
ହଁ, ଇଏ ବୋଧେ ମୋ ପାଇଁ କିଛି ଗିଫ୍ଟ ଫିଫ୍ଟ ଆଣିନି, ସମସ୍ତଙ୍କ ପାଇଁ ଆଣିଛି, ମୋ ନାଁଟା ଧରୁନି ଜମା।
ମାମୁଁ, ତମ ଗୋଟେ କାମ କର, ତମେ ଟିକେ ରାହୁଲକୁ ଆମ ଗେଷ୍ଟ ରୁମ୍ ଦେଖେଇ ଦିଅ, ସେ ଆଜିଠୁ ସେଇଠି ରହିବ। ରାହୁଲ, ତୁ ଜଲ୍ଦି ଯା, ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବୁ।
Okay
okay okay okay.
Rahul, ଆଜି ସତରେ ମୁଁ ବହୁତ ଖୁସି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ଏ ଦୁନିଆରେ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନଙ୍କ ପ୍ରେମ ବାହାଘରରେ ପରିଣତ ହେଇଥାଏ। ମାନେ ଭଲ ପାଇଥାନ୍ତି ତ ବହୁତ ଲୋକ, କିନ୍ତୁ ଭଲ ପାଇ ବାହା ହେବା ବହୁତ କ୍ୱଚିତ ଦେଖାଯାଏ। ଆମେ କିନ୍ତୁ ଏ ବାବଦରେ ସକ୍ସେସ୍ ହେଇଛେ।
ହଁ ପୂଜା, ତମେ ଯାହା ବି କହୁଛ ଏକଦମ ଠିକ୍ କହୁଛ। ଆମ ଦୁଇ ଜଣଙ୍କର ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି। ତମେ ଜାଣିଛ, ମୁଁ ଏ କଥାକୁ ଏବେ ବି ବିଶ୍ୱାସ କରିପାରୁନି, କିନ୍ତୁ ଏକଥା ସତ, ଏବେ ଯଦି ମୋ ଜୀବନରେ ମୃତ୍ୟୁ ଆସେ ନା, ମୁଁ ତାକୁ ହସି ହସି ଗ୍ରହଣ କରିବି। ମୋ ମନରେ ଟିକେ ବି ଦୁଃଖ ରହିବନି, କାରଣ ମୁଁ ତୁମକୁ ପାଇସାରିଛି ପୂଜା।
ଇଏ ତୁମେ କି କଥା କହୁଛ ରାହୁଲ? ଏମିତି ଶୁଭ ଦିନରେ ଏମିତି ଅଶୁଭ କଥା ପାଟିରେ ଧରନ୍ତିନି। ତା ଛଡ଼ା ମୃତ୍ୟୁ ତମର ନୁହଁ, ଆମ ଶତ୍ରୁର ହବ। ଆମେ ଦୁଇ ଜଣ ତ ବାହା ହେଇ ସୁଖରେ ସଂସାର କରିବାକୁ ଯାଉଛେ। କିନ୍ତୁ ମୁଁ ତମକୁ କହିଲି ନା, ବାହାଘର ସରିବା ପୂର୍ବରୁ ତମେ ମୋତେ ଏମିତି କନ୍ୟା ବେଶରେ ଦେଖିବା ପାଇଁ ଜମାରୁ ଆସିବନି।
ପୂଜା, ଯୁଗ ଆସି କୋଉଠି ପହଞ୍ଚିଲାଣି କହିଲ? ହେଲେ ତମେ ଏବେ ବି ସେ ଅନ୍ଧବିଶ୍ୱାସକୁ ଧରିକି ବସିଛ?
ରାହୁଲ, ଅନ୍ଧବିଶ୍ୱାସ ହଉ କି ଯାହା ବି ହଉ, ଆମେ କିନ୍ତୁ ଏମିତି ରିସ୍କ ନେବାଟା ଆଦୌ ଉଚିତ ନଥିଲା। କାରଣ କଥାରେ ଅଛି, ବର ବେଦୀକୁ ଯିବା ପୂର୍ବରୁ ଯଦି କନ୍ୟାକୁ ବଧୂ ବେଶରେ ଦେଖିନିଏ ତାହେଲେ ଅଶୁଭ ହେଇଥାଏ।
ଆମର କିନ୍ତୁ ସବୁ ଶୁଭ ହବ। ପୂଜା, ତମେ ଦେଖିବ, ମୁଁ ତୁମକୁ ବାହା ହେଇ ପକ୍ଷୀରାଜ ଘୋଡ଼ାରେ ବସେଇ ଏଠୁ ଫୁରକିନା ଉଡ଼େଇ ନେଇଯିବି। ଆମ ଦୁଇ ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି। ପୂଜା, ତମେ ମୋ ମୁଣ୍ଡରେ ହାତ ରଖି ଶପଥ କରି କୁହ, ଜୀବନରେ ଯେତେ ବାଧାବିଘ୍ନ ଆସିଲେ, ଯେତେ ଝଡ଼ଝଞ୍ଜା ଆସିଲେ, ମୋଠୁ କେବେ ବି ଦୂରେଇ ଯିବନି। ମୋ ଛଡ଼ା ଆଉ କାହାକୁ ବି କେବେ ବି ପ୍ରେମ କରିବନି।
ମୁଁ ତମକୁ ଛାଡ଼ିଦେଲେ ଆଉ କାହାକୁ ବି ପ୍ରେମ କରିପାରିବିନି ରାହୁଲ। ମୁଁ ତମଠୁ ଦୂରେଇ ରହି କେବେ ବି ବଞ୍ଚିପାରିବିନି। ପ୍ରକୃତ ପ୍ରେମ କେବଳ ଥରେ ହେଇଥାଏ ରାହୁଲ, ଆଉ ସେଇ ପ୍ରେମ ମୋର ତମ ସାଙ୍ଗରେ ହେଇସାରିଛି। ହେ ପ୍ରଭୁ, ତମେ ମୋ ସହିତ ଏମିତି କାହିଁକି କଲ? କାହିଁକି? ଯଦି ରାହୁଲଙ୍କୁ ପୁଣି ଥରେ ଫେରେଇ ଆଣିବାର ଥିଲା, ତାହେଲେ ତମେ ତାଙ୍କୁ ମୋଠୁ କାହିଁକି ଅଲଗା କରିଥିଲ? କାହିଁକି ପ୍ରଭୁ, କାହିଁକି? କେତେ କଷ୍ଟରେ ମୁଁ ରାହୁଲଙ୍କୁ ଭୁଲି ମୋ ଜୀବନର ନୂଆ ଆରମ୍ଭ କରିଦେଲି। ଡେଭିଲ ଅମଣିଷରୁ ଭଲ ମଣିଷ ପାଲଟିଗଲେ। ଆଉ ଯେତେବେଳେ ମୁଁ ତାଙ୍କ ପ୍ରେମରେ ପଡ଼ିଗଲି, ସବୁକିଛି ଆମ ଭିତରେ ଠିକ୍ ହେଇଗଲା। ସେତେବେଳେ ତମେ ପୁଣି ଥରେ ରାହୁଲକୁ ମୋ ପାଖକୁ କାହିଁକି ଫେରେଇ ଆଣିଲ? କାହିଁକି ପ୍ରଭୁ, କାହିଁକି? ତମର କଣ ଇଚ୍ଛା ପ୍ରଭୁ? କଣ ଚାହୁଁଛ ତମେ ମୋଠୁ? କଣ ଚାହୁଁଛ? ନାନୀ,
ପୂଜା, ତତେ ମୁଁ ଆଜି କାନ୍ଦିବା ପାଇଁ ଆଦୌ ଅଟକେଇବିନି। କା ମନ ଭରି କାନ୍ଦିଲେ ହୁଏତ ତୋ ଆଖିର ଲୁହ ତୋ ଛାତିର କୋହକୁ କିଛି ପରିମାଣରେ କମେଇ ଦେଇପାରେ। ଭଗବାନ ଶତ୍ରୁକୁ ବି ଏମିତି ସଜା ନ ଦିଅନ୍ତୁ।
ନାନୀ, ଏ ପରିସ୍ଥିତିକୁ ଏବେ ମୁଁ କେମିତି ହ୍ୟାଣ୍ଡେଲ କରିବ ମୁଁ କିଛି ବି ବୁଝିପାରୁନି। କିନ୍ତୁ ମୁଁ ଏତିକି ଜାଣିଛି ଯେ ଏବେ ମୁଁ ରାହୁଲଙ୍କ ପାଖକୁ ଯାଇ ଏ ବିଷୟରେ କଥା ହେବା ଉଚିତ। ମୋର କିଛି ପ୍ରଶ୍ନର ଉତ୍ତର ମୋତେ ରାହୁଲଙ୍କ ପାଖରୁ ଦରକାର ନାନୀ। ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ କୁଆଡ଼େ ଗଲେ?
ପୂଜା, ଅର୍ଚ୍ଚନା କହିଲେ ତମେ ମୋ ସହିତ ଦେଖା କରିବାକୁ ଚାହୁଁଛ। ମୁଁ ବୁଝିପାରୁଛି ପୂଜା, ମୋତେ ତମ ସାମ୍ନାରେ ଦେଖିଲା ପରେ ତମ ମନ ଭିତରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥିବ। ହଉ, ସେସବୁ ପ୍ରଶ୍ନର ଉତ୍ତର ତମେ ମୋ ପାଖରୁ ଆଶା କରୁଥିବ। କିନ୍ତୁ ପୂଜା, ବର୍ତ୍ତମାନ ଆମେ ଏଠି ଏମିତି ଏକୁଟିଆ କଥା ହେବାଟା ମୋତେ କାହିଁ ଠିକ୍ ଲାଗୁନି, କାହିଁକିନା କେହି ଯଦି ଦେଖିଦେବେ ତାହେଲେ ହୁଏତ ସେମାନେ ଆମକୁ ଖରାପ ଭାବିପାରନ୍ତି, ଖାସ କରି ଶିବ। ମୁଁ ଚାହେଁନି ମୋ ପାଇଁ ତମ ଦୁଇ ଜଣ ଭିତରେ କିଛି ବି ପ୍ରୋବ୍ଲେମ୍ ହଉ।
ତମେ ଡେଭିଲଙ୍କ କଥା ଚିନ୍ତା କରନି, ସିଏ ମୋତେ କେବେ ବି ଭୁଲ ବୁଝିବେନି। ସିଏ ତାଙ୍କ ଜୀବନଠୁ ବି ଅଧିକ ମୋତେ ବିଶ୍ୱାସ କରନ୍ତି। କିନ୍ତୁ ଏ ସମୟରେ ମୋତେ ତମଠୁ ମୋର କିଛିଟା ପ୍ରଶ୍ନର ଉତ୍ତର ଦରକାର, ତା ନହେଲେ ମୁଁ ପାଗିଳି ହେଇଯିବି। ମୋତେ କୁହ ରାହୁଲ, ଯଦି ତମେ ବଞ୍ଚିକି ଥିଲ ତାହେଲେ ତମେ ମୋ ପାଖକୁ ଆସିଲନି କାହିଁକି? କାହିଁକି ମୋତେ ଥରୁଟିଏ ବି ଦେଖା କରିବା ପାଇଁ ଚେଷ୍ଟା କଲନି? କାହିଁକି ମୋତେ ଜଣେଇଲନି ତମେ ବଞ୍ଚିଛ ବୋଲି? ଏତେ ଦିନ ଭିତରେ ଥରୁଟିଏ ବି ମୋ କଥା ମନେ ପଡ଼ିଲାନି? ଭଲ ପାଉଥିଲ ନା ତମେ ମୋତେ? ତାହେଲେ ତମେ ମୋ ସହିତ ଏମିତି କାହିଁକି କଲ? କାହିଁକି ଏମିତି କଲ ରାହୁଲ?
ମୁଁ ମୋ ଜୀବନରେ କେବଳ ଆଉ କେବଳ ତମକୁ ଭଲ ପାଇଛି ପୂଜା, ଆଉ ମରିବା ଯାଏଁ କେବଳ ତମକୁ ହିଁ ଭଲ ପାଉଥିବି। ସେ ମୋତେ ପାହାଡ଼ ଉପରୁ ତଳକୁ ଠେଲିଦେଲା ପରେ ପାଖାପାଖି 7 ମାସ ପରେ ମୁଁ ଚିଫ୍ ମିନିଷ୍ଟରଙ୍କ ଘରେ ମୁଁ ମୋ ଆଖି ଖୋଲିଲି। ମାନେ ପାଖାପାଖି 7 ମାସ ମୋର ହୋସ୍ ହିଁ ନଥିଲା। ଆଉ ହୋସ୍ ଆସିବା ପରେ ଜାଣିବାକୁ ପାଇଲି ଚିଫ୍ ମିନିଷ୍ଟରଙ୍କ ପୁଅ ହିଁ ମୋ ଜୀବନ ବଞ୍ଚେଇଛନ୍ତି। ଭଲ ହେଲା ପରେ ମୁଁ ତମ ପାଖରେ ଆସି ପହଞ୍ଚିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ପରେ ଜାଣିବାକୁ ପାଇଲି ଯେ ଶିବ ତମକୁ ଜୋର ଜବରଦସ୍ତ ବାହା ହେଇସାରିଛନ୍ତି। ମୋତେ ବିଶ୍ୱାସ କର ପୂଜା, ତାପରେ ବି ମୁଁ ତମ ପାଖରେ ପହଞ୍ଚିବା ପାଇଁ ବାରମ୍ବାର ଚେଷ୍ଟା କରିଛି, ହେଲେ ସବୁ ଥର ମୁଁ ଫେଲ୍ ମାରିଛି। ଆଉ ୟା ଭିତରେ ମୋତେ ଫିଲ୍ ହେଇଗଲା କି ମୁଁ ଆସିକି ତମକୁ ଦେଖା କଲେ ବି ଆମେ ଦୁହେଁ କିଛି କରିପାରିବାନି। ଜାଣିଛ କାହିଁକି? କାହିଁକି ନା ଜମିଦାର ବାବୁ ସେ ବହୁତ ପାୱାରଫୁଲ୍। ଆରେ ପୋଲିସ ବି ତାଙ୍କ ହାତରେ ବାରିଶ ହେଇକି ଚାଲିଛି। ଆଉ ମୁଁ ଏକଥା ମଧ୍ୟ ଜାଣିଯାଇଥିଲି, ସେମାନେ ଯଦି ଜାଣିବେ ମୁଁ ବଞ୍ଚିଛି ବୋଲି ତାହେଲେ ସେମାନେ ଲୋକ ଲଗେଇ ମୋତେ ମାରିଦେବେ। ତମକୁ ପାଇବା ପାଇଁ ମୋ ପାଖରେ କେବଳ ଗୋଟିଏ ମାତ୍ର ଉପାୟ ଥିଲା, ଶିବ ଆଉ ଜମିଦାର ବାବୁଙ୍କ ଠାରୁ ମୋତେ ଅଧିକ ପାୱାରଫୁଲ୍ ହେବା ଦରକାର। ସେଇଥିପାଇଁ ମୁଁ ଦିନ ରାତି ଏକ କରି ଚିଫ୍ ମିନିଷ୍ଟରଙ୍କର ବିଶ୍ୱସ୍ତ ହେବା ପାଇଁ ଚେଷ୍ଟା କଲି। ଆଉ ସିଏ ମଧ୍ୟ ଧୀରେ ଧୀରେ ମୋତେ ତାଙ୍କ ପୁଅଙ୍କ ଠାରୁ ଅଧିକ ବିଶ୍ୱାସ ଆଉ ସ୍ନେହ କରିବାକୁ ଲାଗିଲେ। ତାଙ୍କରି ଦୟାରେ ମୁଁ ଧୀରେ ଧୀରେ କେବଳ ଧନୀ ହେଇନି ପୂଜା, ତା ସହିତ ମୁଁ ଆଜି ବହୁତ ପାୱାରଫୁଲ୍ ହେଇଯାଇଛି। ଆଉ ଏସବୁ ହାସଲ କରିସାରିଲା ପରେ ମୁଁ ଭାବିଲି ମୁଁ ଆସି ତମକୁ ଏଠୁ ନେଇ ଚାଲିଛି, କିନ୍ତୁ ସେତେବେଳକୁ ମୁଁ ଭାବିଲି ଯେ ୟା ଭିତରେ ବହୁତ ଡେରି ହେଇଯାଇଛି। ମୁଁ ଦେଖିଲି ପୂଜା, ତମେ ଶିବକୁ ପାଗିଳୀଙ୍କ ପରି ଭଲ ପାଉଛ। କୁହ ପୂଜା, ତମେ ମତେ ଭଲ ପାଉଥିଲ ନା? ତାହେଲେ କେମିତି ଗୋଟେ ପୁଅକୁ ଭଲ ପାଇପାରିଲ ଯିଏ ତମ ଆଖି ସାମ୍ନାରେ ମତେ ମାରିବା ପାଇଁ ଚେଷ୍ଟା କରୁଥିଲା?
କେମିତି କୁହ ପୂଜା, କୁହ ପୂଜା। ଆମ ଭଲ ପାଇବାକୁ ଫେରି ପାଇବା ପାଇଁ, ତମକୁ ଫେରି ପାଇବା ପାଇଁ, ଏମାନଙ୍କୁ ସାମ୍ନା କରିବା ପାଇଁ ମୁଁ କେତେ ସାରା କଷ୍ଟ କଲି। ହେଲେ ତମେ କ'ଣ ମୋ ପାଇଁ ଟିକେ ବି ଅପେକ୍ଷା କରିପାରିଲନି? କାହିଁକି ପୂଜା? ମୋ ଭଲ ପାଇବାରେ କୋଉଠି ଟିକେ କମି ରହିଯାଇଥିଲା ବୋଧେ। ତାହେଲେ କ'ଣ ପାଇଁ, କ'ଣ ପାଇଁ ତମେ ମୋତେ ଏତେ ବଡ଼ ଧୋକା ଦେଲ? କ'ଣ ପାଇଁ ପୂଜା, କ'ଣ ପାଇଁ?
ପୂଜା ଆଉ ରାହୁଲ ଗାର୍ଡେନରେ ଦି ଜଣ କଥା ହେଉଛନ୍ତି। ଭଗବାନ କରନ୍ତୁ ଏ କଥା ଯେମିତି ଶିବ ନ ଦେଖିପାରନ୍ତୁ, କାରଣ ଶିବ ରାହୁଲକୁ ଆଦୌ ବି ପସନ୍ଦ କରନ୍ତିନି, ଘୃଣା କରନ୍ତି। ଆଉ ତା ଛଡ଼ା ସବୁ ପରେ ବି ନିଜ ସ୍ତ୍ରୀ ତା ଏକ୍ସ ଫିଅନ୍ସେ ସହିତ କଥା ହେବ, କେଉଁ ହଜବେଣ୍ଡ ବା କାହିଁକି ଭଲ ପାଇବ? ପୂଜା, ତୁ ରାହୁଲଙ୍କ ସହିତ କଥାବାର୍ତ୍ତା ସାରି ଶିବ ଜାଣିବା ପୂର୍ବରୁ ରୁମ୍କୁ ଜଲ୍ଦି ସେ ଫେରି ଆସ ପୂଜା, କାହିଁକି ନା ମୁଁ ଚାହୁଁନି ତମ ଦି ଜଣଙ୍କର ସୁଧୁରି ଯାଇଥିବା ସମ୍ପର୍କ ରାହୁଲଙ୍କ ପାଇଁ ପୁଣି ଅସଜଡ଼ା ହେଇଯାଉ।
ନାନୀ, ଏମିତି ମନେ ମନେ କ'ଣ କଥା ହଉଛ?
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.